ତ ଭାଇ ଲୋକ, ମର୍ଣ୍ଣିଂ, ଜୟ ଜଗନ୍ନାଥ। ହେଇଗଲା କନଫ୍ୟୁଜ୍ଡ। ନୂଆ ସାମାନ ଆସିଛି, ନୂଆ ଭିଡ଼ିଓ ବି ଆସିବ, ତ କେଉଁଟା କ'ଣ ନେବି କନଫ୍ୟୁଜ୍ଡ। ଆଉ ସବୁ ସାମାନ ପତ୍ର ରେଡ଼ି, ମୋବାଇଲ ଚାର୍ଜରେ ଆଉ 2% ଅଛି, ପାୱାର ବ୍ୟାଙ୍କ ବି ନେଇଛି। ତ ଏବେ ହେଲାଣି 4:10 I think ହେଇଥିଲା, ତ 4:10 ଏବେ। ଆଉ ଲେଟ୍ କରିବାନି, ଯିବା। ଆଉ ଆଜି ରାଇଡ଼ଟା ବହୁତ ସାଙ୍ଗମାନଙ୍କ ସହିତ ଯିବୁ ନା, ତ ବହୁତ ମସ୍ତି ହେବ ଆଉ ଏନ୍ଜୟ ହେବ। ତ ଚାଲ ଦେଖିବା। କିଛି ବାଟ ଆସିଲା ପରେ ଆସିଗଲେ ଅଳିଆ ସାଙ୍ଗ ଗୁଡ଼ା। ତ ଏଇ ଗୋଟେ ଯାଉଛନ୍ତି, ନୂଆ ଗାଡ଼ି କିଣା ହେଲା ପରେ ଟୁର୍ ହେଲା ପୁରୀ। ଯାଅ। ଆରେ ୟାର, ଆଉ ଗୋଟେ ଶୁଣିବ, ଆଉ ଗୋଟେ ମଲା ଗାଡ଼ି ଯାଉଛି। ମଲା ଗାଡ଼ି ନୁହଁ, ସ୍ପ୍ଲେଣ୍ଡର ପ୍ଲସ୍ ନା ଏମିତି କ'ଣ ଗୋଟେ ଗାଡ଼ି ତାର। ମାନେ କ୍ୟା ୟାର, ସେଇଥିରେ ପୁରୀ ଆମେ ଯିବୁ? ମୋର ତ ଛାଡ଼, ମୁଁ ତ ଉଡ଼ୁଛି ତା ଦେହରେ। ତା ବାଇକ୍ଟା ତ ଆସିଛି ନୂଆ, ଏତେ ସ୍ପିଡ଼ ଚାଲିବନି, ଫିର୍ ବି ଚଳିବ। ଦେଖ ଏକି ଗାଡ଼ି। ଏବେ ଆସିକି ପହଞ୍ଚିଗଲୁ ଆମେ ଜଗତପୁରରେ। ତ ବର୍ଷାଳିଆ ପାଗ ଅଛି, ଚାଲ ଯିବା। ତାପରେ ଜଗତପୁର ପାସ୍ ହେଲା ପରେ ପଡ଼ିଗଲା ଆମର ମହାନଦୀର ବ୍ରିଜ୍। ତ ତାକୁ କ୍ରସ୍ କରିକି ଆମେ ଏବେ ପହଞ୍ଚିଗଲୁ ତ କଟକରେ। ତ କଟକ ଲିଙ୍କ ରୋଡ଼ରୁ କ୍ରସ୍ ହେଲା ପରେ ତ ଚାଲ।
Whispered promises straight to my heart. I'd never noticed, but you were never there, you were never there. Hey, you gave me roses, set me apart.
ଏବେ ପୁରୀ ରୋଡ଼ରେ ଆମେ କ୍ରସ୍ କରିସାରିଲୁଣି। ତ ମୋ ପଛରେ ଯିଏ ବସିଛି ଗୋଟେ ମୋଟୁ, ତାକୁ ଏତେ ଭୋକ କଲାଣି ସୀମା ବାହାରେ। ସିଏ ଖାଲି ଟିକେ ଯାଉଛି ମାର୍କେଟରେ, ଦେଖୁଛି କେଉଁଠି ଦୋକାନଟା ଅଛି, ଏଇଠି ରହିବା, ସେଇଠି ରହିବା। ମୋ ମୁଣ୍ଡ କନଫ୍ୟୁଜ୍ କରିସାରିଲାଣି ଭାଇ। ଜଳଖିଆ ଖାଇବ ବୋଲି ମୁଣ୍ଡ ଗରମ ହେଇସାରିଲାଣି ତାର। 8ଟା 8:30 ପାଖାପାଖି ହେଇଛି, ତା ମୁଣ୍ଡ ଗରମ କରିସାରିଲାଣି। ଏବେ ଗୋଟେ ଜାଗାରେ ଖାଇବା ବ୍ରେକ୍ ନିଆଗଲା। ତ ଗାଡ଼ି ରହିଲା। ଆଉ ଇଏ ସବୁବେଳେ ତ ମାଣ୍ଡୁ ଅଛି ନା, ମାଣ୍ଡୁହୀନ ଲୋକ ଗୁଡ଼ା, ଆମେ ତ ମାଣ୍ଡୁହୀନ ଲୋକ ଗୁଡ଼ା। ଇଏ ଖାଉଛନ୍ତି ଆଉ ଖାଇବା ଅଙ୍କଲ ଯେ ଖାଉଛନ୍ତି ଆମର। ବହୁତ ଭୋକ ରାସ୍ତା ସାରା ଖାଲି କହୁଛି, ଏପଟେ କୋଉଠି ଦେଖୁଛି, ସେପଟେ ଦେଖୁଛି, ଏପଟେ ଦେଖୁଛି, ସେପଟେ ଦେଖୁଛି, କୁଆଡ଼େ ସେ ଖାଇବ।
ସରୁ ଚକୁଳି ନେ, ସରୁ ଚକୁଳି।
ମୋତେ ଗୋଟେ ଚୋରି ଚାରି ହେଇଯିବ।
ଆସ ଦରା ଖାଇବ।
ଟେଷ୍ଟ ଅଛି, ଟେଷ୍ଟ ଅଛି।
ହଁ,
ବରା ଟେଷ୍ଟ ସଫ୍ଟ ଅଛି ନା ଇଏ ସଫ୍ଟ ଅଛି?
ଦିଟା
କୋଉଟା ଖାଇଲେ ବେଟର ହବ?
ଭଲ। ସିଏ କଥା ହଉଛନ୍ତି, ଇଏ ମିଶି ମିଶିକା କଥା ହବ। ଆମ ଘରେ ଅଧେ ଲୋକ ଜାଣିନାହାନ୍ତି ମୁଁ ଆଇଛି ବୋଲି। ତମ ଘରେ ପାଗଳା ହେଇଗଲେ। ମୁଁ ଉଠେ 9ଟା 10ଟା ବେଳେ ହେଲା।
ମୋ ଖବର ତ ଛାଡ଼, ମୁଁ ତ ଅଲଗା ରହୁଛି। ଆଉ ଏମାନେ ଯେ ପୁଅ କ'ଣ ଖାଇବୁ ତୁ?
ସେ ଦରା ଖାଇବେ, ଫୁଟା ବରା, ଫୁଟା ବରା ଖାଇବେ।
ତୋ ଲାଜ ଲାଗୁଛି। ଭାଇ ପୁରା ଆସି ପହଞ୍ଚିଲେ ଲେଟ୍ରେ। ଭାଇଙ୍କ ଗାଡ଼ି ତ ଛାଡ଼। ଭାଇ,
କି ଗଲେ ଖାଇ
ଭାଇ, ଭାଇ, ଟିକେ ହାଡ଼ୁ ଅନା ଟିକେ, ଭାଇ ଟିକେ ଅନା ଟିକେ।
ମନ ପ୍ରବଳ ଭୋକ।
ତାର ପୁରା ବ୍ୟାଣ୍ଡ ବାଜିଗଲାଣି।
ନିଦ ଛାଡ଼ିନି, ସେପଟେ ପାଣି ଯାଇଛି, ମୁଁ
ଶୋଇନି କାଲି ରାତିରେ।
କଣ ତୁ ଶୋଇନୁ? ସାବାସ। ମୁଁ ସେଇଦିନ ଜାଣିଥିଲି, ନେକ୍ସଟ ଟାଇମ୍ ପୁରୀ ଆସିଲେ ଆଣିଛି ଘଣ୍ଟେ ହବ ନା ମୁଁ ଶୋଇବି।
କହିଥିଲେ କହିଥିଲି
ଭାରି ଇଏ ଲାଗୁଛି, ମାନେ ବେଜାର ଲାଗୁଛି।
ମୁଁ ତ କହିଥିଲି ରାତି ସାରା ଗପୁଥିବ, 3:30 ବେଳକୁ ମୁଁ କଲ୍ କରିଥିଲି, ଲାଗୁନଥିଲା ଶୋଇଲା ବେଳେ।
ଆଇଲା ବେଳେ ଶୋଇ ଶୋଇ ଆସିଲୁନି, ଶୋଇପଡ଼ିଲୁନି।
ଶୋଇ ଶୋଇ ଗାଡ଼ି ଚଲେଇଥିଲି, ଏଇ ଜଷ୍ଟ 10 ମିନିଟ୍ ହବ ତାକୁ ଦେଲି ଗାଡ଼ି ଚଲେଇବାକୁ।
ହଁ, ଯା ଖାଇବେ।
ଖାଉନୁ।
ଏବେ ଇଏ ଭାବିଲା ଆଉ କି ଖାଇଦେବ ବୋଲି ପରେ ମଗଉଛି। ଚନ୍ଦନ, ଖାଇବା କେମିତି ଥିଲା? ଲାଜ କର, ସବୁ କ୍ୟାମେରା ଲାଜ କରୁଛନ୍ତି। ଛାଡ଼, ମୁଁ ଏକୁଟିଆ ଲାଜ କରୁନି। ଆଉ ଆବେ ହାପିର ନାହିଁ, ହାପି ନାହିଁ। ନିମାପଡ଼ା ଛକ ନା କ'ଣ କହନ୍ତି? ହଁ, ଏଇଟା ନିମାପଡ଼ା ଛକ ପାଖରେ ପୁରା ପରଫେକ୍ଟ ଛକ। ତିନି ଛକ କହନ୍ତି ୟାକୁ ବୋଧେ। ଏପଟୁ ଏପଟୁ, ହଁ, ତିନି ଛକ ପୁରା ପୁରା 0.0। ଜୁମ୍ ତ ହବନି। ଏଇଠି ଗୋଟେ ଖାଇବା ଫୁଡ଼ ଅଛି, ଟେଷ୍ଟ ଥିଲା, ଭଲ ଟେଷ୍ଟ ଥିଲା। ଆସିଲେ ଟିକେ ଟ୍ରାଏ କରିବେ। ଆଉ ଏମିତି ଖାଆନ୍ତୁ, ଏମିତି ଲୋକଟା ଦିଅନ୍ତା ପଇସା, ଭଲ ହୁଅନ୍ତାନି। କେତେ ହେଲା ରେ?
ମାନେ କହିଦେଲୁ, ମୁଁ କହିଲି କହିବୁନି, ଖାଇଲୁ ଖାଇଲୁ, କ'ଣ କହିବି? ବଡ଼ଲୋକିଆ ଲୋକ, ଦୋକାନ ଫୋକାନ ଅଛି, ଆମେ ତ ଗରିବ ଲୋକ।
ବୁଲା ବୁଲା।
ହଉ ହଉ, ଏବେ ଗାଡ଼ି ଏକ୍ସଚେଞ୍ଜ ହେଇଗଲା, ତ ଯିବା।
All I felt was bliss, but you were never there, you were never. I want us to be what we used to.
ତ ଆମ ସାମ୍ନାରେ କୋଣାର୍କ ମନ୍ଦିର, ତ କୋଣାର୍କ ଟେମ୍ପଲ୍ ବୁଲିକି ଯିବା। ଏଇଟା ଗାଡ଼ି ଷ୍ଟାଣ୍ଡ। ଚନ୍ଦନ ବୁଝିଗଲା ହେଲମେଟଟା କେଉଁଠି କ'ଣ ରହୁଛି। ହେଲମେଟ୍ ପାଇଁ ଚାର୍ଜ ବି ଅଛି।
ସେ ଜାଣିନି ସେତେବେଳେ କହୁଛନ୍ତି କଣ ବୋଲି।
ଦେଶକୁ ଲୁଟୁଛନ୍ତି ଷ୍ଟାଣ୍ଡ ବାଲା। ଆଉ ସେଫ୍ଟିରେ ରହିବ ଆମ ଗାଡ଼ି ନା କ'ଣ? ଆଉ ଛୋଟଟା କରିଦିଅ, ଏଇଟା ଲମ୍ବାଟା ଅଛି।
ତା କ'ଣ କରିବୁ?
କ'ଣ ହେଲା?
ତୁ କହୁଛୁ ଦୋକାନରେ ଦିଦି ପଳା।
ମାନେ ଦିଦି ପଳା ମାନେ?
To be this night. Baby, just another fight. But you don't wanna see me cry. There is no way that it's never going there. I think it better and I swear I'll follow you no matter where.
ଏଇ ଟିକେଟ୍ ବ୍ୟବସ୍ଥା ଅଛି। କେତେ ଟଙ୍କା ନେଉଛନ୍ତି କେଜାଣି, ଆମେ ଜାଣିନୁ ତ। ଚାରିଟା ଟିକେଟ୍ ଦେବେ। 40 ଲେଖା ପଇଲା। ଆଉ ଭାଇ, ଏଠି ସବୁ ଅଜବ ସବୁ ହେଇଗଲାଣି। ମାନେ କ୍ୟାମେରା ନେବୁ, ଫ୍ଲାସ୍ ଆଲାଉ ନାହିଁ। ଏଗୁଡ଼ା କ'ଣ? ଷ୍ଟାଣ୍ଡ ଆଲାଉ ନାହିଁ। ମାନେ ସେଟା କ'ଣ ପ୍ରୋବ୍ଲେମ୍ କ'ଣ କରୁଛି? ମାନେ କୁଛ ବି ୟାର। ମାନେ କ୍ୟାମେରା ନେବୁ DSLR, ତାର ଫ୍ଲାସ୍ ଆଲାଉ ନାହିଁ। ଫେର ଫ୍ଲାସ୍ ଯଦି ଇନବିଲ୍ଟ ହେଇକି ଆସିଥାନ୍ତା। ଆଉ ମୋବାଇଲରେ ଫ୍ଲାସ୍ ଅଛି ନା ନାହିଁ? ଗାର୍ଡ଼ ମାନେ କହୁଛନ୍ତି। ଆଉ ସେମାନେ ସବୁ କେମିତି ଉଠଉଛନ୍ତି? ର, ମୁଁ ମାନେ କରିବି, କର, ର ର। ମୁଁ ଛୋଟ ୟୁଟ୍ୟୁବର ହେଲେ କ'ଣ ହେଲା, ମୁଁ ଭାଇରାଲ ହେଇଯିବି।
ହଁ।
ମୋ କଥା କିଛି କଥା
କରିଦବା, ଚାଲ।
ଉଠେଇବା ସାର୍, ଚାଲ ଆସିଲା ବେଳେ।
ମୋ ଫୋନ୍ ଭାଙ୍ଗିଗଲା ବା ପଡ଼ିକି।
କାହିଁ କେତେ ଭିଡ଼ିଓ ମୁଁ ବନଉଛି, ସେଠି ଯାଇ ହେଲେ ଭଲ ବନେଇକି ହେଲେ କ'ଣ
ବାह। ନା ନା, ଉଠଉନି, ଲକ୍ ଅଛି, ସିଷ୍ଟମ୍ ଅଛି।
ତ ବ୍ୟାଗ୍ ଚେକ୍ ଏଇଥିପାଇଁ ହେଉଛି ଯେ ଯେଉଁ ଆମେ କ୍ୟାମେରା ଆଣିଥିଲୁ DSLR, ତାର ଫ୍ଲାସ୍ ଲାଇଟ୍ଟା ବ୍ୟାଗ୍ରେ ଅଛି ନା କାହିଁ ଚେକ୍ କରୁଛନ୍ତି। କ'ଣ ପାଇଁ ମୁଁ ବି ଜାଣିନି। ଏ ଆମର ଭାଇ କ୍ୟାମେରାମ୍ୟାନ୍ ହେଲା। ଭାଇ, ଟିକେ କିଛି ୱାର୍ଡ଼ ହେଲା, କିଛି ପାଟିରୁ ହିଁ ବାହାରୁନି।
କିଛି ତ କୁହ ଭାଇ। ଟିକେ ରୁହ, ଟିକେ ରୁହନ୍ତୁ, ମୁଁ ଟିକେ ଫଟୋ ଇଏ ଲଗେଇଦିଏ। ହଁ।
ହଁ, ତମର ଫଟୋ ଉଠୁନି, କିଛି ପଚରା ଯାଉଛି।
ତାପରେ କ'ଣ ପଚରା ହଉଛି?
ଆରେ ସିଏ ତ କ୍ୟାମେରା ଆଣିଛି ଫଟୋ ଉଠେଇବାକୁ।
ମୁଁ ଖାଲି ଖାଇବାକୁ ଆଇଛି ମାଗଣା।
ଖାଲି ବୁଲିବାକୁ ଆଇଛି।
ଆଉ ଜାଣିଥିବ ମୁଁ କ'ଣ ପାଇଁ ଆସିଛି। ଆଉ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଦେଖ, ଫାର୍ଷ୍ଟ ଇଏ ଗୋଟେ ପ୍ଲେସ୍ ଯେଉଁଟାକି ପୁରା ତିର୍ଛାରେ ଯାଇ ପଡ଼େ। ଦେଖ, ପୁରା ଏମିତି ହେଲା। ତ ଇଏ ଗୋଟେ ଯେଉଁଟା ଡାଇରେକ୍ଟ ପଡ଼େ।
ଏ ଦେଖା ଖୋଲା है। ଏ ମୁଟୁ।
ଭାଇ, ସମସ୍ତେ ଓଡ଼ିଶାରେ ତ, ମୋର ତ ଓଡ଼ିଆ ଚ୍ୟାନେଲ୍। ତାପରେ ଯେଉଁମାନେ ସବୁ ଓଡ଼ିଶାରେ, ସେମାନେ ତ ଜାଣିଥିବେ ଏଇ କ'ଣ ମନ୍ଦିର, କୋଣାର୍କ ଜାଣିଥିବେ, ସବୁ ବିଷୟ ଜାଣିଥିବେ, କିଛି କହିବା ଦରକାର ନାହିଁ। ବଟ୍ ଦୁଇ ତିନିଟା ଲଜିକ୍ ଜିନିଷ ମୁଁ କହିବି, ବୋଧେ କହିସାରିଥିବି, ବୋଧେ ଫେର ଅପଡ଼େଟ୍ କରିବାକୁ ପଡ଼ିବ ମୋତେ ମେ ବି। ତ ଏଇ ଯେଉଁ ନାହିଁ, ତିନିଟା ମୁଁ ନେଇଥିଲି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନେଇକି। ତ ସୂର୍ଯ୍ୟ କିରଣ ପୁରା ହେଇଠି ଦେଖାଯାଉନି, ମାନେ ପୁରା ଡିପଲି ଗୋଟେ ଛୋଟିଆ ଫୁଟା, ଓ ହେଇ ଓ ହେଇ, ସେଇଟା ହଁ। ତ ସେଇଥିରେ ଡାଇରେକ୍ଟ ପଡ଼େ, ତ ସନ୍ ଫାଷ୍ଟ କିରଣ ସେଇଠି ହିଁ ପଡ଼େ ବୋଲି ସେ ସିକ୍ୟୁରିଟି ଗାର୍ଡ଼ କହିଲା, ମୁଁ କି ଜାଣିନି। ଆଉ କ'ଣ ଲଜିକ୍ ଅଛି? ହଁ, ଉପର ଯେଉଁ ନାହିଁ, ଉପରଟା ସେତିକି ମୁଁ ଶୁଣିଥିଲି, କ'ଣ ହେଲିକପ୍ଟର ନା କ'ଣ ଗୋଟେ, କ'ଣ ସେଟା, କ'ଣ ଚୁମ୍ବକୀୟ ଶକ୍ତି ଅଛି, ତ ସେ ଏରିଆ ଭିତରେ କେଉଁଠି କ'ଣ ଯାଏନି ବୋଲି। ଏଇଟା ଷ୍ଟୋରି ଶୁଣିଥିଲି କି ରିଆଲିଟି ମୁଁ ଜାଣିନି।
ଚୁମ୍ବକ ନାହିଁ।
ଉଠା ଯାଇଛି। ଆଚ୍ଛା, ସାର୍ କହିଲେ ଚୁମ୍ବକ ନେଇଯାଇଛନ୍ତି, ତ ମୁଁ ଜାଣିନାହିଁ, କିନ୍ତୁ ସାର୍ ଯାହା କହିଥିଲେ ସେଇଆ କହିଥାଏ। ମୁଁ ସେଇଆ କହୁଛି, ଆ ଭିତରେ ମୁଁ ଟୋଟାଲି ସତ କୋଟା ଜାଣିନି, ବଟ୍ ଯାହା ଶୁଣୁଛି ସେଇଟା ମୁଁ କହୁଛି।
Think it better.
ଏଠି ଗାର୍ଡ଼ ବୋଧେ କୋଣାର୍କ ଟେମ୍ପୁଲ ବିଷୟରେ, ମାନେ ଲଜିକ୍ ବିଷୟରେ କିଛି କହୁଥିଲେ।
लिंगराज शिव बाबा, ये 800 साल का, ये 900 साल का, ये 1000 साल का सर।
अच्छा, ये 1000 साल का
ये केसरी वंशज, ये गंगा वंशज।
ये कहाँ पर है भुवनेश्वर में?
भुवनेश्वर में आपको लिंगराज मिलेगा, धौली के आगे थोड़ा। गाड़ी जा रहा है डायरेक्ट टूरिस्ट बस आपका।
नहीं, लिंगराज।
डायरेक्ट जाएगा, वो स्पॉट है। लिंगराज बेस्ट है, सबसे भारतवर्ष में सबसे बड़ा लिंगराज।
कौन सा मंदिर बोलते हैं? लिंगराज।
कहाँ पर है?
भुवनेश्वर में। आप ज़्यादा आराम से सर, बोर्ड वगैरह दिखा है आपको, कोई दिक्कत नहीं होगा।
ଭାଇ, ଗୋଟେ କଥା ଶୁଣିବ? ଇଏ ହେଉଛି ବ୍ୟାଗ୍ ବାଲା।
କହୁଛି ଇଏ ହେଉଛି ବ୍ୟାଗ୍।
ଇଏ ହେଉଛି କ୍ୟାମେରା ବାଲା।
ଇଏ ଅପଲୋଡ଼ କରିଥିବ, ଏମିତି ଡିସଲାଇକ୍ ଯଦି କହନା, ଇଏ ସଡ଼କଟକୁ ବି କାଟିବି ତୋ ଡିସଲାଇକ୍ରେ।
ଡିସଲାଇକ୍ ଆଉ ନାହିଁ ଆମର। କେବଳ ଲାଇକ୍ ଅଛି।
ଆଉ ଗୋଟେ ତୋର ଭ୍ୟୁ ତ ହେଇଯିବ।
ହଁ, ଭ୍ୟୁ ତ ହେଇଯିବ, ଆଉ ୱାଚ୍ ଟାଇମ୍ଟା ହେଇଯିବ ମୋର।
ଏଟା ଏକ୍ଜିଷ୍ଟ ଆକ୍ଚୁଆଲି ଏଇପଟେ ବୁଲିକି ଯିବ।
ଟାଟା।
I don't wanna admit I'm better on my own, better on my own. You say we're not meant for each other.
ଯିବା ଟାଇମ୍ରେ ଏଠି ଗୋଟେ ଆମର ଦଶ କ'ଣ ଦଶ ଅବତାର ନା କ'ଣ କହନ୍ତି ବା, ହଁ, ଦଶ ଅବତାର ଟେମ୍ପୁଲ୍, ସରି, ନବଗ୍ରହ ଟେମ୍ପୁଲ୍ ଅଛି। ତ ସେମିତି କିଛି ନାହିଁ। ଭାବୁଛି ଗଲେ ତମେ ଲୁଟି ମାନେ ଲୁଟିବ ଭୟଙ୍କର ପ୍ରକାର। ତମକୁ ବହୁତ ପ୍ରକାର ଜିନିଷ ଅଛି। କେବେ ଯିବ, ଦୂରରୁ ଦେଖା କରି ପଳେଇ ଆସିବ। କିଛି ଭୋଗ କିଛି କରିବା ଦରକାର ନାହିଁ, ନହେଲେ ଏତେ ତମକୁ ମାରିବେ ସୀମା ବାହାରେ। ଏବେ କୁଆଡ଼େ ଯିବା?
ଏବେ ଚନ୍ଦ୍ର।
ଚାଲ।
କ'ଣ ହଉଛି କ'ଣ ଏଇ?
ଚନ୍ଦ୍ରଭାଗା ଯିବା।
ନାଇଁ ନାଇଁ ନାଇଁ, ତୋ।
I'm not sure of this. I won't give up.